ଆକାଶରେ ଫରଫର ଉଡ଼ୁଥିବା ତ୍ରିରଙ୍ଗା, ବାୟୁବୀରଙ୍କ ଚିତ୍ତାକର୍ଷକ ସାମରିକ କଳା ଏବଂ ରାଜପଥରେ ଅଶ୍ୱାରୋହୀଙ୍କ ଆକର୍ଷଣୀୟ କଳା କୌଶଳ ପ୍ରଦର୍ଶନ। ଗଣତନ୍ତ୍ର ପର୍ବ ପାଇଁ ଏ ହେଉଛି ପୂର୍ବ ପ୍ରସ୍ତୁତି। ଜାତୀୟ ରାଜଧାନୀର ରାଜପଥରେ ସେନାର ଶକ୍ତି ପ୍ରଦର୍ଶନ। ବାୟୁ, ନୌସେନା ସହ ସ୍ଥଳ ସେନାର ବିଭିନ୍ନ ରେଜିମେଣ୍ଟର ଯବାନଙ୍କର ଏ ହେଉଛି ରିଅଲ ଜୋଶ୍ର ଲାଇଭ୍ ଚିତ୍ର। 2 ଦିନ ପରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ପାଳିବ ନିଜର 71ତମ ସାଧାରଣତନ୍ତ୍ର ଦିବସ। ଆଉ ଇଏ ମହୋତ୍ସବ ପୂର୍ବର ଝଲକ। ଗତ 15 ତାରିଖରୁ ଆରମ୍ଭ ହୋଇଥିବା ସେନା, ଏନ୍ସିସି ଏବଂ ଦିଲ୍ଲୀ ପୋଲିସର ପରେଡ୍ ରିହର୍ସାଲର ଆଜି ଥିଲା ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁଥିରେ ଦେଖିବାକୁ ମିଳିଥିଲା ସେନାର ସାମରିକ ଶକ୍ତି, ଶୌର୍ଯ୍ୟ ଓ ବୀରତାର ନିଦର୍ଶନ।
इस बार की परेड में हमारे पास 16 मार्चिंग कंटिजेंट्स हैं, जो कि Indian Army, Indian Navy, Indian Air Force, Coast Guard, Central Armed Police Forces, Delhi Police, NCC और एनएसएस के हैं। प्रत्येक वर्ष हम उन वेपन्स और इक्विपमेंट को प्रदर्शित करते हैं जो भारत की सैन्य क्षमता को दर्शाता है।
ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଦିଲ୍ଲୀ ରାଜପଥରେ ଏହି ଦୃଶ୍ୟ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ରାଷ୍ଟ୍ରପତି ଭବନ ନିକଟ ରାଇସିନା ହିଲ୍ରୁ ଆରମ୍ଭ ହୋଇଥିବା ଏହି ଫୁଲ୍ ଡ୍ରେସ୍ ରିହର୍ସାଲ ଇଣ୍ଡିଆ ଗେଟ୍ ଦେଇ ଲାଲକିଲ୍ଲାରେ ଶେଷ ହୋଇଥିଲା, ଯାହାକୁ ଦେଖିବାକୁ ଦିଲ୍ଲୀ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକେ ଭିଡ଼ ଜମାଇଥିଲେ। 600ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଗଣତନ୍ତ୍ର ଦିବସ ମହୋତ୍ସବର ଏହି ପ୍ରସ୍ତୁତିକୁ ବେଶ୍ ଉପଭୋଗ କରିଥିଲେ। ସ୍ଥଳସେନାର ବିଭିନ୍ନ ରେଜିମେଣ୍ଟର ବୀର ଯବାନଙ୍କ କଦମ ତାଲ, ଆକର୍ଷଣୀୟ ବ୍ରାସ୍ ବ୍ୟାଣ୍ଡ ଯେତିକି ଆଖି ଝଲସାଇ ଦେଉଥିଲା, ତାଠୁ ଅଧିକ ପ୍ରଭାବିତ ଥିଲା ଏହି ଚିତ୍ର। ଏହାସହ ସେନାବାହିନୀର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ, ମିସାଇଲ୍, ତୋପ ସହ ସାମରିକ ସାମର୍ଥ୍ୟର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା।
इस परेड में हम तीन ऐसे इक्विपमेंट को दिखाने जा रहे हैं जो पहली बार रिपब्लिक डे परेड पर आएंगे। उनमें सबसे पहले है धनुष गन सिस्टम। ये gun system Ordnance Factory Board द्वारा बनाया गया है और हाल ही में रेजिमेंट ऑफ आर्टिलरी में इंडक्ट किया गया है। ये गन दुश्मन पर प्रभावी और सटीक फायर डालने के लिए सक्षम है।
ଚଳିତ ଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିବେ ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବୋଲସୋନାରୋ। ସେପଟେ ଆଜିର ଫୁଲ୍ ଡ୍ରେସ୍ ରିହର୍ସାଲ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଆଡଭାଇଜରୀ ବି ଜାରି ହୋଇଛି। ଇଣ୍ଡିଆ ଗେଟ୍, ରାଜପଥ, ବିଜୟ ଚୌକକୁ ଲିଙ୍କ କରୁଥିବା ବିଭିନ୍ନ ରୁଟ୍ରେ ଟ୍ରାଫିକ୍ କଟକଣା କରାଯାଇଛି। Bureau report, OTV.